କେନ୍ଦୁଝର ଜିଲ୍ଲା ତେଲକୋଇ ବନ୍ୟାଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। 2 ତାରିଖ ଦିନ ବିମଳା ଫରେଷ୍ଟ ବିଟ୍ ଅଧୀନ ବନ୍ଦନଝରି ଗାଁରେ ଜଣେ ଛେଳି ଚରାଳିଙ୍କୁ ଦନ୍ତା ଆକ୍ରମଣ କରି ଗୁରୁତର କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ରାଣୀବେଡ଼ା ଗାଁରେ 7 ଟିକିଆ ହାତୀପଲ ପଶି ଜଣେ ଭିନ୍ନକ୍ଷମ ଦିଗାମ୍ବର ମହାନ୍ତଙ୍କ ଘର ଭାଙ୍ଗିବା ସହ ଘରେ ଥିବା 5 କ୍ୱିଣ୍ଟାଲ ଧାନ ଓ 2 କ୍ୱିଣ୍ଟାଲ କୋଳଥକୁ ଖାଇ ନଷ୍ଟ କରିଦେଇଛନ୍ତି। ବାଡ଼ିରେ ଥିବା ପନିପରିବା ଫସଲକୁ ମଧ୍ୟ ଦଳିମକଚି ନଷ୍ଟ କରିଦେଇଛନ୍ତି। ଏହି 7 ଟିକିଆ ହାତୀପଲରେ ଦୁଇଟି ଛୁଆ ହାତୀ ମଧ୍ୟ ରହିଛନ୍ତି। ରାତି ପ୍ରାୟ 11ଟା ବେଳେ ହାତୀ ଘର ଭାଙ୍ଗିବା ଶବ୍ଦ ଶୁଣି ଦିଗାମ୍ବର ଭିନ୍ନକ୍ଷମ ଯୋଗୁଁ ଉଠି ପାରିନଥିଲେ। ଭୟରେ ପାଟି କରିଥିଲେ। ପାଟି ଶୁଣି ପାଖ ଘର ଲୋକେ ଉଠି ପଡ଼ିଥିଲେ ଏବଂ ହାତୀପଲକୁ ବାଜା ବଜାଇ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ନ ହେବାରୁ ବିମଳା ଫରେଷ୍ଟକୁ ଯୋଗାଯୋଗ କରିଥିଲେ। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇଥିଲେ ଏବଂ କ୍ଷୟକ୍ଷତିର ଆକଳନ କରିଥିଲେ। ଏବେ ହାତୀପଲ ପାଖ ଜଙ୍ଗଲରେ ରହୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।